କଣ ବାନ୍ଧିଛନ୍ତି?
ମୟୂର ଚୂଳ।
ମୟୂର ଚୂଳ।
ସଖୀ ମ, ତମକୁ ଦେଖା ଯାଉ ନ ଯାଉ, ମୋ ସଖୀ ମାନଙ୍କୁ ପୁରା ପଟ ଭାବରେ ଦେଖାଯାଉଛି।
ହଁ।
ହଁ। ମସ୍ତକରେ ମୟୂର ଚୂଳ ଏ ଦିଶୁଅଛି କି ମନୋହର।
ମସ୍ତକରେ ମୟୂର ଚୂଳ ଦିଶୁଅଛି କି ମନୋହର।
ମସ୍ତକରେ ମୟୂର ଚୂଳ ଏ ଦିଶୁଅଛି କି ମନୋହର।
ମସ୍ତକରେ ମୟୂର ଚୂଳ ଦିଶୁଅଛି କି ମନୋହର।
ରଙ୍ଗଧରରେ ରଙ୍ଗଧରରେ ରଙ୍ଗଧରରେ। ଆଲୋ ସଖୀ, ତାଙ୍କ ରଙ୍ଗଧରେ କଣ ବାଜୁଛି ତୁମେ ଜାଣିଛ?
ବଂଶୀ।
ସଖୀ ଲୋ, ଏ ସଖୀ, ଫୁଙ୍କୁ ନଳାର ସଖୀ ଭଳିଆ ବାଜିଲା ଭଳିଆ ବାଜୁଛି। ଏଟା କଣ କହିଲ? ଅମୃତଭଣ୍ଡା ଡାଙ୍ଗ।
ହଁ।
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 ଏଇ ଭୁଡିଙ୍ଗ ଗୁଡାକୁ ଟିକେ ବତଉନ।
ଏଠି କେତେ କହିବି, କହି କଣ କରିବି?
ସଖୀ, ସିଧା ପାଠ ଟିକେ ପଢିଛନ୍ତି, ଏଣେ ତେଣେ କିଛି ବି ଜାଣିନାହାନ୍ତି।
ହ୍ୟାଲୋ। ସଖୀ ଲୋ, ମୁଁ କହିଲିନି ପଟ ଦେଖାଯାଉଛି। ହଁ।
ସଖୀ, ତାହେଲେ ସେଇଟା ତମର ଅମୃତଭଣ୍ଡା ନଳୀ ନୁହେଁ କି ଫୁଙ୍କୁ ନଳୀ ନୁହେଁ।
ହଁ। ଆଉ କଣ ଲୋ? ହଁ ଲୋ ସଖୀ, କଣ ଦେଖି କେମିତି ବାଜୁଛି।
ସେଇଟା ହଉଛି ବଇଁଶୀ। ଏ ରଙ୍ଗ ଧରରେ ରଙ୍ଗ ଧରରେ ରଙ୍ଗ ଧରରେ ରଙ୍ଗ ଧରରେ ଏ ରଙ୍ଗ ଧରରେ ଏ ବଇଁଶୀ ବାଜୁଛି। ଆଲୋ ସଖୀ, ଯଦି ଏମିତି ଆମେ ମସ୍ତକରୁ ପାଦ ଯାଏ ଦେଖୁଥିବା, ତାହେଲେ ତାକୁ ଦେଖୁଥିବା, ଆଉ ଆଗକୁ ଯାଇପାରିବା ନାହିଁ। ସଖୀ, ପଦେ ପଦରେ ଆଗକୁ ଆଗକୁ ଯିବାକୁ ହେବ।
ହଁ ମା, ହଁ।
ହ୍ୟାଲୋ ସଖୀ, ତୁମେ ଜାଣିଛ କାହ୍ନୁ ହଉଛି ଏ ଗୋପପୁରର ମଉଡ଼ମଣି ଲୋ ସଖୀ।
ହ୍ୟାଲୋ।
ଏ ଗୋପୀମାନେ କାହ୍ନା ସାଙ୍ଗେ ଟିକେ ନ ଲାଗିଲେ ତାଙ୍କ ଦିନଟି ଜମା ବି ସରିବନି।
ହଁ। ଆଉ? ଯିବନି ତ।
ହଁ।
ସଖୀ ମ, ମୋର ଭାତ ଅବଶ୍ୟ ହଜମ ହଉଛି, ହେଲେ ଚୂଡ଼ାଟା ହଜମ ହଉନି।
ହଁ। ୟା କିଲୋ?
ସଖୀ ଲୋ, କାହ୍ନୁ ସାଙ୍ଗରେ ନ ଲାଗିଲେ ମୋ ଚୂଡ଼ା ଯାହା ଖାଉଛି, ଚୂଡ଼ା ସବୁ ବୁଢା ହେଇଯାଉଛି।
ଆଲୋ ସଖୀ, ଖାଲି ଏ ଗୋପୀମାନେ ନୁହେଁ, ଏଇ ଗୋପପୁରର ଗୋପାଳ ମାନେ ବି ଯଦି କୃଷ୍ଣଙ୍କୁ ସାଙ୍ଗରେ କୁଆଡେ ନ ନେବେ, ତାହେଲେ ସେ ବି କୁଆଡେ ଯିବେ ନାହିଁ।
ହ୍ୟାଲୋ। ଆଉ? ହଁ। ହଁ। ଏଇଠି ସେ ଗୋପର ମଉଡ଼ମଣି।
ଏ ଦେଖ କଳା କାହ୍ନୁ କେଡ଼େ ସୁନ୍ଦର, ଏ ଗଳାରେ ତା ତୁଳସୀ ମାଳ।
ଗଳାରେ ତା ତୁଳସୀ ମାଳ, ଗଳାରେ ତା ତୁଳସୀ ମାଳ।
ଏ ଦେଖ କଳା କାହ୍ନୁ କେଡ଼େ ସୁନ୍ଦର, ଏ ଗଳାରେ ତା ତୁଳସୀ ମାଳ।
ଗଳାରେ ତା ତୁଳସୀ ମାଳ, ଗଳାରେ ତା ତୁଳସୀ ମାଳ।
କହି ବିଚିତ୍ର, କହି ବିଚିତ୍ର, କହି ବିଚିତ୍ର, ସେ ପରା ଗୋପର, ସେ ପରା ଗୋପର ଏ ମଉଡ଼ ମଣି। ଆଲୋ ସଖୀ, କାହ୍ନୁକୁ ସେତିକି ଦେଖଲୋ ସଖୀ।
କିଛି କରିହବନି ଲୋ ସଖୀ।
ହଁ।
ହଁ।
ସଖୀ, ଏବେ କୁଆଡେ ଯିବା ତୁମେ ଜାଣିଛ?
ହ୍ୟାଲୋ।
କୁଆଡେ ଯିବା କିଲୋ?
ସଖୀ ଲୋ, ଟିକେ ସ୍ନାନ କରି ଯିବା।
ସତେ?
ହଁ।
କଣ ଆଣିଛ କିଲୋ?
ତୁମେ ସିନା।